ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମୋତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ତାଜା ଖବରଟି ଆଣିଛି ଯାହା ଆପଣଙ୍କ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, SBI ବ୍ୟାଙ୍କକୁ ନେଇ। ଫ୍ରେଣ୍ଡସ୍, ଆପଣଙ୍କର ଯଦି SBIରେ ଖାତା ଅଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ SBIକୁ ନେଇ ଆସିଲା ନୂଆ ନିୟମ, ଯାହା ସରକାରଙ୍କ ପକ୍ଷରୁ ଆସିଛି। ଆପଣ ଶୁଣିଲେ ଖୁସି ହୋଇଯିବେ। ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଶର ସବୁଠାରୁ ବଡ଼ ସରକାରୀ bank State Bank of India SBI ନିଜର ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା କରିଛି। ବ୍ୟାଙ୍କ MCLRର ହ୍ରାସ କରିଛି। ବ୍ୟାଙ୍କ ତରଫରୁ ଜାରି ବୟାନ କୁହାଯାଇଛି କି ସମସ୍ତ ଅବଧି ପାଇଁ MCLRର ହ୍ରାସ କରାଯିବ। MCLRରେ 10 ବେସିକ୍ ପଏଣ୍ଟ ଅର୍ଥାତ୍ 0.10%ର ହ୍ରାସ କରାଯିବ। ଏବେ ଏକ ବର୍ଷ MCLRର ସୁଧ ଦର 8.25%ରୁ କମ୍ ହୋଇ 8.15% ହୋଇଯାଇଛି। ଫ୍ରେଣ୍ଡସ୍, ଆଜିଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏହା ସ୍ପଷ୍ଟ କି ବ୍ୟାଙ୍କ MCLR କମ୍ କରିଦେଇଛି। ତାପରେ ଆମର ଯଦି home, auto, SBI loan product ଏବଂ ପର୍ସନାଲ ଲୋନ୍ ନେବାକୁ ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଫ୍ରେଣ୍ଡସ୍, ଆପଣ ଯଦି ଏହି ବ୍ୟାଙ୍କର ବର୍ତ୍ତମାନ ଗ୍ରାହକ ଅଟନ୍ତି, ତେବେ ମଧ୍ୟ ଆପଣଙ୍କର ସୁଧ ଦରର ଫାଇଦା ମିଳିବ। ଫ୍ରେଣ୍ଡସ୍, କେତେ କମ୍ ହେବ ଆପଣଙ୍କ EMI ତାହା ମଧ୍ୟ ଜାଣିନେବା। RBI ଦ୍ୱାରା ରେପୋ ରେଟ୍ରେ ହ୍ରାସ କରାଯିବା ପରେ SBI MCLR ଉପରେ ଆଧାରିତ ଲୋନ୍ର ଦର କମ୍ କରିଦେଇଛି ଏବଂ ପ୍ରତ୍ୟେକ ମାସରେ EMI ଉପରେ 0.10% ପର୍ଯ୍ୟନ୍ତ ଶସ୍ତା ହେବ। ଫ୍ରେଣ୍ଡସ୍, MCLR କମ୍ ହେବାରୁ ଆପଣଙ୍କୁ ମିଳିବ ସିଧା ଫାଇଦା। ଆପଣଙ୍କୁ କୁହାଯାଇପାରେ ଯେ ବ୍ୟାଙ୍କ ଦ୍ୱାରା MCLR ବଢ଼ାଯିବା କିମ୍ବା କମାଯିବା କାରଣରୁ ଏହାର ପ୍ରଭାବରେ ନୂଆ ଲୋନ୍ ନେବା ବ୍ୟତୀତ ସେ ଗ୍ରାହକମାନଙ୍କ ଉପରେ ମଧ୍ୟ ପଡ଼ିଥାଏ, ଯେଉଁମାନେ ଏପ୍ରିଲ 2016 ପରେ ଲୋନ୍ ନେଇଛନ୍ତି।